ଆଇଏସ୍ସି ପରୀକ୍ଷା ଫଳାଫଳରେ ସଫଳତା। ଆର୍ଏସ୍ପିରେ ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳନ ଉପଲକ୍ଷେ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ। କୁରେସି ମହଲା ମହରମ କମିଟି ପକ୍ଷରୁ ନିର୍ବାଚନ ସମ୍ପର୍କିତ ବୈଠକ ଆୟୋଜିତ। ଆର୍ଏସ୍ପିର ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଦ୍ୱାରା ଆଇସିଏସ୍ଇ ଏବଂ ଆଇଏସ୍ସି ବୋର୍ଡ ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ। ସେକ୍ଟର 16 ଅଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟାଡମିଣ୍ଟନ ଖେଳ ସମ୍ପର୍କିତ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ। ବନ୍ଧମୁଣ୍ଡା ବି ସେକ୍ଟର ଆରପିଏଫ୍ ପଡ଼ିଆରେ ନିର୍ବାଚନୀ ଜନସଭା ଆୟୋଜିତ। ପୂର୍ବତନ ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର କଲା ବିଜେଡି। ସାରା ଦେଶରେ ସୋମବାର ପ୍ରକାଶିତ ହୋଇଛି ଆଇସିଏସ୍ଇ ଏବଂ ଆଇଏସ୍ସି ପରୀକ୍ଷା ଫଳାଫଳ। ଏହି ଫଳାଫଳରେ ରାଉରକେଲା ସହରର Carmel school, MGM school, Saint Paul school ସମେତ ସେକ୍ଟର 20 ସ୍ଥିତ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। କାର୍ମେଲ ସ୍କୁଲର ଅଧ୍ୟକ୍ଷାଙ୍କ ସୂଚନା ମୁତାବକ, ଆଇଏସ୍ସି ବିଜ୍ଞାନ ବର୍ଗରେ ସାକ୍ଷୀ ଠାକୁର 93.75%, ପ୍ରଯୁକ୍ତା ରାଜୁ 93% ଏବଂ ଅଞ୍ଜଳି ମୁଣ୍ଡାରୀ 92.25% ନମ୍ବର ପାଇଛନ୍ତି। ସେହିଭଳି ବାଣିଜ୍ୟ ବର୍ଗରେ ପଲକ ବାଗାରିଆ 90%, ମାନବୀ କୌର 82.25% ଏବଂ ଭୂମିକା ଅଗ୍ରୱାଲ 77% ନମ୍ବର ପାଇବା ସହ କଳା ବର୍ଗରେ ଶୁଭ୍ରା ଶତପଦ୍ମା 91.25%, ଅମ୍ବିକା କୁମାର 89%, ଅଙ୍କିତା ଖଟୁଆ 88.25% ନମ୍ବର ପାଇଛନ୍ତି। ସେହିଭଳି ଆଇସିଏସ୍ଇ ଅଙ୍କିତା ପଣ୍ଡା 98.40%, ସାକ୍ଷୀ କୁମାର 98.20% ଏବଂ ପ୍ରତ୍ୟାଶା ରାୟ 98% ନମ୍ବର ରଖି ସଫଳତା ହାସଲ କରିଛନ୍ତି।
I'm Sister Fidelis, Carmel School Principal. I'm today happy to announce the ICSE and ISC results. ICSE, the students appeared were 122 and all passed, and ISC, 70 students appeared for the exam and all passed. I'm very happy this year for this 100% attendance and 100% results in our school. And I thank all the parents, all the teachers, and all those who were collaborators with us during this year. They have taken a part in this journey, and the students have scored and have come up to this percentage today. I'm also very happy being this year, my joining here. Last year I came here and this result, to see the students performed so well. I thank all the students too for their hard work and their achievements. Thank you. I urge all the students as they go forward to have an aim and to have that aim for the greatest goals in their life. And for this, they need to work hard to achieve to their profession.
Rourkela ଇସ୍ପାତ କାରଖାନାରେ ଏକ ପୁରସ୍କାର ବିତରଣ ଉତ୍ସବ ସମେତ ଜାତୀୟ ଅଗ୍ନିଶମ ସେବା ସପ୍ତାହ ପାଳନ ସମାପ୍ତି ହୋଇଛି। କାରଖାନାର ଗୋପବନ୍ଧୁ ପ୍ରେକ୍ଷାଳୟରେ ଆୟୋଜିତ ଉଦ୍ଯାପନୀ ସମାରୋହରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏସ୍.ଆର୍. ସୂର୍ଯ୍ୟବଂଶୀ, ଚିକିତ୍ସା ଓ ସ୍ୱାସ୍ଥ୍ୟସେବା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ବି.କେ. ହୋତା, ବିତ୍ତ ଓ ଲେଖା ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଏ.କେ. ବେହୁରିଆ ମଞ୍ଚାସୀନ ଥିଲେ। ଏହି ଅବସରରେ ସିଆଇଏସ୍ଏଫ୍ର ସିନିୟର କମାଣ୍ଡାଣ୍ଟ ଅଶୋକ ଜଲୱାନିଆ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ଶ୍ରୀ ଭୌମିକ ଏହି ସମାବେଶକୁ ସମ୍ବୋଧିତ କରି ସପ୍ତାହ ପାଳନ ପାଇଁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମର ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଅବହେଳା କାରଣରୁ ଅଗ୍ନିକାଣ୍ଡ ଜନିତ ଘଟୁଥିବା କ୍ଷୟକ୍ଷତି, ଯାହାକି ଘରଠାରୁ ଆରମ୍ଭ କରି କର୍ମକ୍ଷେତ୍ର ପର୍ଯ୍ୟନ୍ତ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଅଗ୍ନି ନିରାପତ୍ତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀ ସୂର୍ଯ୍ୟବଂଶୀ ଅଗ୍ନି ସୁରକ୍ଷା, ସର୍ପ ଉଦ୍ଧାର ଏବଂ ଜରୁରୀକାଳୀନ ପରିଚାଳନା କାର୍ଯ୍ୟରେ ଅଗ୍ନିଶମ ବିଭାଗର ଉଦ୍ୟମକୁ ପ୍ରଶଂସା କରିଥିଲେ। ଏକ ଛୋଟ ଅଗ୍ନିକଣା ଆଗ୍ନେୟଗିରିର ରୂପ ଧାରଣ କଲାବେଳେ ଦେଶର ଜୀବନ ଓ ସମ୍ପତ୍ତି ବଞ୍ଚାଇବା ପାଇଁ ଅଗ୍ନିଶମ ବିଭାଗର ଅଧିକ ଆବଶ୍ୟକତା ହୋଇଥାଏ। ଅଗ୍ନି ସୁରକ୍ଷା ଉପରେ ସେ ସମସ୍ତଙ୍କୁ ସଚେତନ ହେବା ପାଇଁ ଜୋର ଦେବା ସହ ପ୍ରଭାବଶାଳୀ ଅଗ୍ନି ନିୟନ୍ତ୍ରଣ ପ୍ରତି ସର୍ବଦା ସଜାଗ ରହିବାକୁ ଅଗ୍ନିଶମ ସେବା ବିଭାଗକୁ ଅନୁରୋଧ କରିଥିଲେ। ସେଭଳି ଡାକ୍ତର ହୋତା ଅଗ୍ନିଶମ ବିଭାଗ ଦ୍ୱାରା ଅଗ୍ନିଶମ କର୍ମଚାରୀଙ୍କ ଶାରୀରିକ ଫିଟନେସ୍ ଉପରେ ଗୁରୁତ୍ୱ ପ୍ରଦାନ ପୂର୍ବକ ଏହି ସପ୍ତାହ ପାଳନ ଅବସରରେ ସନ୍ତରଣ, ଭଲିବଲ ଓ ଦୌଡ଼କୁଦ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାର ଉଚ୍ଚ ପ୍ରଶଂସା କରିଥିଲେ। ଶ୍ରୀ ବେହୁରିଆ ନିଜର ବକ୍ତବ୍ୟରେ ପ୍ରତିଷ୍ଠାନରେ ଏକ ଦୃଢ଼ ଅଗ୍ନି ସୁରକ୍ଷା ସଂସ୍କୃତିର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ଅତିଥିମାନେ ସହରାଞ୍ଚଳ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ପଟ୍ ପେଣ୍ଟିଂ କ୍ଷେତ୍ରରେ ତଥା କର୍ମଚାରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଯଥା ଫାୟାର ମକଡ୍ରିଲ୍, ଅଗ୍ନିଶମ ଏବଂ ସାଧାରଣ କର୍ମଚାରୀଙ୍କ ପାଇଁ ସନ୍ତରଣ, ଆଥଲେଟିକ୍, ପ୍ରବନ୍ଧ, ସ୍ଲୋଗାନ, ହାଉସ୍ କିପିଂ ନିମନ୍ତେ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଅଗ୍ନିଶମ ସେବା ବିଭାଗର ଜିଏମ୍ ଜେବି ପଟ୍ଟନାୟକ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ ଜଣାଇଥିଲା ବେଳେ ବିଭାଗର ଡିଜିଏମ୍ ପିଏସ୍ ଠାକରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ବିଭାଗର ଏଜିଏମ୍ ଶ୍ରୀ ଏମ୍ I ଶଙ୍କୁସାରେ ଉକ୍ତ ଉତ୍ସବର ପରିଚାଳନା କରିଥିଲେ। ରାଉରକେଲା ସହରର ମୁଖ୍ୟ ରାସ୍ତାର ନାଲା ରୋଡ ଅଞ୍ଚଳରେ ଥିବା କୁରେସି ମହଲା ମହରମ କମିଟି ପକ୍ଷରୁ ନିର୍ବାଚନ ସମ୍ପର୍କିତ ବୈଠକ ଆୟୋଜିତ ହୋଇଯାଇଛି। ଏଥିରେ ବିଜେଡିର ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବିଧାନସଭା ବିଜେଡି ରାଉରକେଲା ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 400 ବ୍ୟକ୍ତି ଉପସ୍ଥିତ ରହି ବିଜେଡି ଦଳରେ ମିଶିଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଦିଲୀପ ତିର୍କୀ ସୂଚନା ଦେଇଥିଲେ। ଏହା ସହିତ ବିଧାୟକ ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ମହରମ କମିଟିର ହଜଦଗ ଆଲମଙ୍କ ନେତୃତ୍ୱରେ ମକସୁଦ ଆଲମ, ଗୁଡ୍ଡୁ ସୋନାର, ନରେଶ ଅଗ୍ରୱାଲ, ବୀରେନ ସେନାପତି, ସୁଦାମ ଦାସ ଏବଂ ମୁନ୍ନା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଆଜି ନାଲରୋଡ଼ଠାରେ ମହରମ କମିଟି ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମୁଁ ଧନ୍ୟବାଦ ଦେବି ସମସ୍ତ ଆୟୋଜକଙ୍କୁ। ଆଜି ଶହ ଶହ ଯୁବକ ଆଜି ଦଳରେ ସାମିଲ ହେଇଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଏହା ଦଳକୁ ଆହୁରି ମଜବୁତ କରିବ ଏବଂ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଜି ତ ଦେଖୁଛନ୍ତି ଆପଣ, ପ୍ରାୟ ଆପଣ କେତେ ଶହ କହିବି, ବର୍ତ୍ତମାନ ସୁଦ୍ଧା ବି ମିଶ୍ରଣ ପର୍ବ ସରିନାହିଁ। ଶତାଧିକ ଯୁବକ, ଶହ ଶହ ଯୁବକ, ମାନେ 400ରୁ ଉର୍ଦ୍ଧ୍ୱ ଯୁବକ ଆଜି ଜଏନ୍ କରିଛନ୍ତି। ଆହୁରି ମଧ୍ୟ ଲାଇନ୍ରେ ଅଛନ୍ତି। ତେଣୁ ମୁଁ ଯେଉଁ ଦେଖୁଛି, ମୁଁ ପିଲାଙ୍କ ଭିତରେ ଯେଉଁ ଯୁବକମାନଙ୍କ ଉତ୍ସାହ ନବୀନ ପଟ୍ଟନାୟକ ପାଇଁ, ମୁଁ ଧନ୍ୟବାଦ ଜଣାଉଛି।
जब देख रहे हैं, यहाँ हजारों की संख्या में यूथ जुड़ रहे हैं, ये विकास की लहर है। ये कोरोना काल में जो हमारे प्रिय भाई, नेता नहीं है, शारदा भाई ने जो कार्य किया है 24x7, वो हम सबके भाई हैं। और आगामी भी जैसा ये 5 साल में राउरकेला का सुंदरीकरण हुआ है, हॉकी वर्ल्ड कप जैसे सुंदर अब राउरकेला को दूसरे नाम से जाना जा रहा है, ये नवीन पटनायक की लहर है। जैसे कि आज हमारे आदरणीय प्रिय मुख्यमंत्री ने कहा कि हम दिन में कुछ लोग सपने देख रहे हैं, तो वो सपने को अब अपने को अपना बनाना है और 9 तारीख को पूरे बहुमत के साथ बीजेडी की सरकार गठन होगी और हमारे प्रिय भाई राउरकेला से 50,000 मतों से विजय प्राप्त करेंगे। ये हम सबका संकल्प है।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ଇସ୍ପାତ କାରଖାନା ପରିଚାଳିତ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସେକ୍ଟର 20ର ଛାତ୍ରଛାତ୍ରୀମାନେ ଆଇସିଏସ୍ଇ ଏବଂ ଆଇଏସ୍ସି ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ଉତ୍କୃଷ୍ଟ ପ୍ରଦର୍ଶନ ହାସଲ କରିଛନ୍ତି। ଆଇସିଏସ୍ଇ ବୋର୍ଡ ପରୀକ୍ଷାରେ ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସେକ୍ଟର 20ର 25 ଜଣ ଛାତ୍ରଛାତ୍ରୀ 90% ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖିଛନ୍ତି। ସେହିଭଳି 90 ଜଣ ଛାତ୍ରଛାତ୍ରୀ 60%ରୁ 89% ମଧ୍ୟରେ ମାର୍କ ହାସଲ କରିଥିଲା ବେଳେ 12 ଜଣ 50%ରୁ 59% ମାର୍କ ମଧ୍ୟରେ ରହିଛନ୍ତି।
ଏବଂ 9 ଜଣ 50%ରୁ କମ୍ ମାର୍କ ରଖିଛନ୍ତି। ତ୍ରିଲୋଚନ ପଣ୍ଡାଙ୍କ ସୁପୁତ୍ର ମୋହିତ ପଣ୍ଡା ଶତକଡ଼ା 99.4 ମାର୍କ ରଖି ବିଦ୍ୟାଳୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚିତ୍ତରଞ୍ଜନ ପଣ୍ଡାଙ୍କ ସୁପୁତ୍ରୀ ସୁଚିସ୍ମିତା ପଣ୍ଡା ଶତକଡ଼ା 97.4 ମାର୍କ ରଖି ଦ୍ୱିତୀୟ ସ୍ଥାନ ଏବଂ କୋକୋଭେନ୍ ବିଭାଗର ଶ୍ରୀ ରଞ୍ଜନ କୁମାର ପୃଷ୍ଟିଙ୍କ ସୁପୁତ୍ରୀ ନବନୀତା ପୃଷ୍ଟି 97.2% ନମ୍ବର ରଖି ତୃତୀୟ ସ୍ଥାନରେ ରହିଛନ୍ତି। ଆଇଏସ୍ସି ପରୀକ୍ଷାରେ 11 ଜଣ ଛାତ୍ରଛାତ୍ରୀ 90% ଏବଂ ତଦୁର୍ଦ୍ଧ୍ୱ ମାର୍କ ରଖିଛନ୍ତି। 43 ଜଣ ଛାତ୍ରଛାତ୍ରୀ 60ରୁ 89% ନମ୍ବର ରଖିଥିଲା ବେଳେ 13 ଜଣ 50ରୁ 59% ମଧ୍ୟରେ ନମ୍ବର ହାସଲ କରିଛନ୍ତି। ଏସ୍ଏମ୍ଏସ୍ 2 ବିଭାଗର ବନବାସ ପ୍ରଧାନଙ୍କ ସୁପୁତ୍ରୀ ସୁବର୍ଣ୍ଣିକା ପ୍ରଧାନ 97% ମାର୍କ ସହ ବିଦ୍ୟାଳୟର ଟପ୍ପର ହୋଇଛନ୍ତି। ଆର୍ଏମ୍ଏଚ୍ପି ବିଭାଗର ବିଷ୍ଣୁମୋହନ ମିଶ୍ରଙ୍କ ସୁପୁତ୍ରୀ ସିପ୍ରା ସ୍ୱରୂପା ମିଶ୍ର 95% ନମ୍ବର ରଖି ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଏସ୍କେ ନାୟକଙ୍କ ସୁପୁତ୍ର ଅନୁରାଗ ନାୟକ 94% ନମ୍ବର ସହ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି। ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭେଚ୍ଛା ଜଣାଇ ଡିଆଇସି ସେମାନଙ୍କୁ ବିଦ୍ୟାଳୟ ପାଇଁ ସୁନାମ ଅର୍ଜନ ପାଇଁ ଉତ୍ସାହିତ କରିବା ସହ ଦେଶର ଦାୟିତ୍ୱଶୀଳ ଭବିଷ୍ୟତ ନାଗରିକ ଭାବରେ ସବୁ ସ୍ଥାନରେ ଉତ୍କର୍ଷତା ପ୍ରତିପାଦନ କରିବା ପାଇଁ ଶୁଭକାମନା ଜଣାଇଛନ୍ତି। ଅନ୍ୟପକ୍ଷରେ ବିଶ୍ରା ଡାହାର ରୋଡ ସ୍ଥିତ ଇଣ୍ଡୋ ଇଂଲିଶ ସ୍କୁଲର ଆଇସିଏସ୍ଇ ବର୍ଗରେ ଅଙ୍କିତା ବେହେରା 97%, ଆୟୁଷ ସାହୁ 95% ଏବଂ ନୀତିଶ କୁମାର ସାହୁ 93% ନମ୍ବର ରଖି ସଫଳତା ହାସଲ କରିଛନ୍ତି। ଏହି ପରୀକ୍ଷାରେ ମୋଟ 81 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସମସ୍ତେ ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 5 ଜଣ 90%ରୁ ଅଧିକ ନମ୍ବର, 12 ଜଣ 80%ରୁ ଅଧିକ ନମ୍ବର, 28 ଜଣ 70%ରୁ ଅଧିକ ନମ୍ବର, 48 ଜଣ 60%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି ଆଇଏସ୍ସି ବର୍ଗରେ ପରୀକ୍ଷା ଦେଇଥିବା ମୋଟ 15 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣ 80%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା ବେଳେ 14 ଜଣ 60%ରୁ ଅଧିକ ନମ୍ବର ରଖିଛନ୍ତି। ଏ ସ୍କୁଲର ବୀଣା ରମାନି ସର୍ବାଧିକ 87.5% ନମ୍ବର, କଶିଶ କୁମାର ସିଂ 86.8% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲା ବେଳେ ଜିଜ୍ଞାସା ବେହେରା 81% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ରାଉରକେଲା ସହର ତଥା ରଘୁନାଥପାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେକ୍ଟର 16 ଅଞ୍ଚଳରେ ଥିବା ଓଲ୍ଡ is gold club ପକ୍ଷରୁ ଚଳିତ ବର୍ଷ ନିର୍ବାଚନକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବର୍ତ୍ତମାନର ବିଧାୟକ ସୁବ୍ରତ ତରାଇ ନିଜ ପତ୍ନୀ ତଥା ଚଳିତ ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ତାଙ୍କର ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କ ପାଇଁ ନିର୍ବାଚନ ପ୍ରଚାର ନିମନ୍ତେ ପହଞ୍ଚିଥିଲେ। ଏ ସମୟରେ ଶ୍ରୀ ତରାଇଙ୍କୁ ସ୍ଥାନୀୟ ଲୋକେ ବିଭିନ୍ନ ପ୍ରଶ୍ନ ପଚାରିବା ସହ ଲୋକଙ୍କ ସମସ୍ୟାର ସମାଧାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ଏ ଅବସରରେ ଶ୍ରୀ ତରାଇ ନିଜର 15 ବର୍ଷର ବିଧାୟକତ୍ୱ ସମୟରେ କରାଯାଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ବିଭିନ୍ନ ସୂଚନା ଦେଇଥିଲେ। ଏ ବୈଠକରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ସମ୍ପର୍କରେ ଆଲୋଚନା କରାଯିବା ସହ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିବା ପାଇଁ ଅନୁରୋଧ କରିଥିଲେ। ସେକ୍ଟର 16 ଦୁର୍ଗାପୂଜା ପଡ଼ିଆରେ ହୋଇଥିବା ଏହି ବୈଠକରେ ସ୍ଥାନୀୟ ଅଞ୍ଚଳର ଅନେକ ବାସିନ୍ଦା ସାମିଲ ହୋଇଥିଲେ।
ଇଲେକ୍ସନ୍ ପରିପ୍ରେକ୍ଷୀରେ ଏବେ ଆମେ ସବୁ ଜାଗାରେ ମିଟିଂ କରୁଛୁ। ଇଏ ବି ଏକ ନିର୍ବାଚନୀ ସଭା। ତ ମୁଁ ଯେତେବେଳେ ଶୁଣିଲି ଭାଇମାନେ ଗୋଟେ ମିଟିଂ ରଖିଛନ୍ତି, କିଛି ଇଏ ଅଞ୍ଚଳର କେମିତି ଆମେ ଇଲେକ୍ସନ୍ ଆଗକୁ ଯିବା, କାମ କରିବା ଆଉ ଲୋକଙ୍କ ସମସ୍ୟା କ'ଣ ଅଛି ତାକୁ ଶୁଣିବା ପାଇଁ ମୁଁ ଆସିଛି। ତେଣୁ ଆପଣ ଯେଉଁଟା କହୁଛନ୍ତି ତାହା ସେଭଳିଆ କୌଣସି ତଥ୍ୟ ଇନଫର୍ମେସନ୍ ମୋ ପାଖରେ ନାହିଁ। ଏଇଟା ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା, ସମୟ କମ୍ ଥିବାରୁ ଆମେ ବହୁତ କମ୍ କମ୍ ସମୟରେ ଅଧିକା ଅଧିକା କାମ କରି କରି ଯାଉଛୁ। ଆଉ 10 ବର୍ଷରେ କି 15 ବର୍ଷରେ କାମ ହେଇନି, ଇଏ ପ୍ରକାର ତଥ୍ୟ ବି ଆପଣଙ୍କୁ ଯିଏ ଦେଇଛି, ଆପଣ ସେ source of information is very very wrong. ଆପଣ ମୋ ସାଙ୍ଗରେ କେତେବେଳେ ଯଦି ବସିବେ, ମୁଁ ଆପଣଙ୍କୁ ସରକାର ଗୋଟେ ଶ୍ୱେତପତ୍ର ଦିଅନ୍ତି, ସିଏ ଚାହେ ବିଧାନସଭାରେ ଦିଆ ହେଉ କିମ୍ବା ପାର୍ଲାମେଣ୍ଟରେ ଦିଆ ହେଉ। ମୁଁ ବିଧାୟକ ହିସାବରେ ବି ତଥ୍ୟ ଆପଣଙ୍କୁ ଶ୍ୱେତପତ୍ର, ହ୍ୱାଇଟ୍ ପେପର୍ ଯେଉଁଟା କୁହାଯାଏ, ହ୍ୱାଇଟ୍ ପେପର୍ ହେଉଛି ପୁରା ସତ୍ୟ ପାଠ ଯେଉଁଟା ଆଫିଡେଭିଟ୍, ଏ ଅଞ୍ଚଳରେ କେତେ ଟଙ୍କାର କାମ କେଉଁ ବର୍ଷ କରାହେଇଛି ମୁଁ ଦେଇପାରିବି।
ଯଦି ଆପଣଙ୍କର ସମୟ ଅଛି, ମୋତେ ବାହାର କରିକି ଆସନ୍ତୁ, ତାପରେ ଦେଖନ୍ତୁ ମୁଁ ଦେଉଛି କି। ଆଉ ବିଜୁ ଜନତା ଦଳ 15 ବର୍ଷରେ କ'ଣ କରିଛି? ଏଠି କଂଗ୍ରେସ ଯେଉଁ 5 ବର୍ଷ ଥିଲା, ମୁଁ 9ରୁ 24 କଥା କହୁଛି, ସେମାନେ ବି କଂଗ୍ରେସର MP ଥିଲେ 9ରୁ 14, ତାପରେ 14ରୁ 24 ଆମର ଭାରତୀୟ ଜନତା ପାର୍ଟି ଏପର୍ଯ୍ୟନ୍ତ ବି ଅଛନ୍ତି। ତେଣୁ ସେମାନେ ବି ଶ୍ୱେତପତ୍ର ଦିଅନ୍ତୁ, ମୁଁ ରାଜି ଅଛି ଶ୍ୱେତପତ୍ର ଦେବା ପାଇଁ। ତେଣୁ ସେ କାଗଜ ଆପଣ ପାଇଲା ପରେ ଏ ପ୍ରଶ୍ନ ପଚାରିଲେ ମୁଁ ଭାବୁଛି ସମୀଚୀନ ହେବ। ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା ସମୀଚୀନ ନୁହେଁ।
ଆକ୍ଚୁଆଲି ଏଇଟା
ନିଶ୍ଚିତ ଭାବରେ ମୁଁ ମୋ ଭାଇମାନଙ୍କ ସାଙ୍ଗରେ, ଭଉଣୀମାନେ ଅଛନ୍ତି, ମୁଁ କଥା ହେବିନି? ଏ ଆମ ଘର କଥା ବା, ଏଇଟା ଘରେ ସବୁବେଳେ ରହେ, ବାପା ପୁଅ ଭିତରେ ରହେ, ଭାଇ ଭଉଣୀ ଭିତରେ ରହେ, ସମସ୍ତଙ୍କ ସାଙ୍ଗରେ ରହେ। ଯଦି ମୋ ଭାଇ ଭଉଣୀଙ୍କର କୌଣସି ଜାଗାରେ ଟିକେ ଅଭିମାନ ଥିବ କି କ'ଣ ଥିବ, ଏଇଟା ତ ସ୍ୱାଭାବିକ କଥା। ମୁଁ ଆସିଛି ସେଥିପାଇଁ ମୋ ଭାଇ ଭଉଣୀଙ୍କ ସହ ବସିବି, କଥା ହେବି, ଯାହା ଅସୁବିଧା ହେଇଛି ତାକୁ ଦୂର କରିକି ଯିବି। RSP ବହୁତ ଜାଗାରେ ପରମିସନ୍ କ୍ଲିୟରାନ୍ସ ଦେଇନି। ଯେମିତି କାଲି ଆମେ ଗୋଲଘର ଯାଇଥିଲୁ, ଗୋଲଘର ମିଟିଂ ହେଲା, ସେଠି କହିଲେ ଆମକୁ ଆପଣ ପାଇପ୍ ଲାଇନ୍ ଖୋଳିଦେଲେ କିନ୍ତୁ ପାଣି ଆସିଲାନି। ସେଠି କ'ଣ ହେଇଛି, ଦୁଇଟା ଡିପାର୍ଟମେଣ୍ଟ, RSPର ଗୋଟେ କ୍ଲିୟରାନ୍ସ ଦରକାର ଅଛି ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକି କରିଥିଲେ, ଆଉ ତାଙ୍କ ଭିତରେ ଦୁଇଟା ଡିପାର୍ଟମେଣ୍ଟରେ ପ୍ରପର୍ କୋଅର୍ଡ଼ିନେସନ୍ ନଥିଲା। ସେତେବେଳେ ବୁଝିଲେ ସେ ଏବେ ପରମିସନ୍ କେବଳ RSP କହୁଛି ମୋର ଦେବାର କିଛି ନାହିଁ, ରୋଡ଼ କ୍ରସିଂ ଅଛି ସେଠି, ରିଙ୍ଗ ରୋଡ଼ଟା କ୍ରସିଂ ଅଛି। ସେ କହୁଛି ଆପଣଙ୍କର ଅଫିସର ଆସିବେ, ମୋର ଅଫିସର ଯିବେ। ସେମାନେ ଯେଉଁ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ ଯାଇନି କିମ୍ବା ଅଲଗା କୌଣସି ତାଙ୍କର ପାଇପ୍ ଲାଇନ୍ ଯାଇନି, ସେଗୁଡ଼ାକ ଯେଉଁ ଜାଗାରେ ଯାଇନଥିବ ଆପଣ ସେଇ ଜାଗାରେ ରୋଡ଼ କ୍ରସିଂ କରାନ୍ତୁ। ଏଇଟା ହେଇଛି। ଏଇଟା ମୁଁ ଭାବୁଛି ଏଇଟା lack of coordination between three department. State ଗଭର୍ଣ୍ଣମେଣ୍ଟର PHD ଅଛି, ଆପଣଙ୍କର ଫରେଷ୍ଟ ଅଛି ଏବଂ RSP ଅଛି। ଏ ତିନି ଜଣ ଯେଉଁଦିନ ବସିବେ ସରିବ। ମୁଁ ଭାବୁଛି ଆମେ ତାକୁ ଇଲେକ୍ସନ୍ ଭିତରେ ମୁଁ ଚେଷ୍ଟା କରୁଛି ତାକୁ ସମାଧାନ କରିବା, କାରଣ ଏଇଟା ପ୍ରାୟୋରିଟି ବେସିରେ, ଏଇଟା ଏମର୍ଜେନ୍ସି, କାରଣ ପିଇବା ପାଣି ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ମୁଁ ଓଲ୍ଡ is ଗୋଲ୍ଡର ପ୍ରେସିଡେଣ୍ଟ ପ୍ରଦୀପ କୁମାର ପ୍ରଧାନ, ଆମର ଏଇ 16 ନମ୍ବର ବାସିନ୍ଦା।
ଆଜି ଯେଉଁ ବୈଠକ ହେଉଛି, କ'ଣ ନେଇକି ମୁଦ୍ଦା କ'ଣ ଅଛି ତାଙ୍କ ବୈଠକରେ ଏଠି?
ଆମର ଏଠି ବୈଠକ କରିବାର ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର କିଛି ଡେଭଲପମେଣ୍ଟ କାମ କରିବୁ ଆଗକୁ। ଆମର ଏଠି ବହୁତ ଗୁଡ଼ିଏ କାମ ହେଇପାରିନି। ଆମେ ଚାହୁଁଛୁ ଆମର ଏଇଟା ସୋସିଆଲ କ୍ଲବ୍, ଲୋକଙ୍କର ସେବା କରିବୁ, ଲୋକଙ୍କର କାମ କରିବୁ, ଆଉ ଆମର ଏଠି ଡେଭଲପମେଣ୍ଟ କେମିତି ହେବ ସେଇଟା ଚିନ୍ତା କରିବୁ। ଆଜିକା ଡେଟ୍ରେ ଆମର ଏତେ ବଡ଼ କ୍ଲବ୍, 7-8 ବର୍ଷର କ୍ଲବ୍, କିନ୍ତୁ ଆମର ଏଠି ଗୋଟେ କ୍ଲବ୍ ନାହିଁ। ଆମର ଏଠି ଲୋକଙ୍କର ଗଳିକନ୍ଦିରେ ରାସ୍ତାଘାଟ ନାହିଁ, ପାଣି ଠିକ୍ରେ ପହଞ୍ଚି ପାରୁନି। ଯେଉଁ କ୍ୱାର୍ଟର RSPର ଯେଉଁ ପାଣି ଲାଇନ୍ ଅଛି, ସେଥିରେ ପାଣିର ସ୍ମେଲ୍ ଆସୁଛି, ସେଇଟାକୁ ସେମାନେ ଦେଖୁନାହାନ୍ତି। ଆଉ ସେମାନେ ଯେଉଁ ଜଣେ ଦୁଇ ଜଣ ଯାଉଛନ୍ତି, ତାଙ୍କୁ ସେମାନେ ରେସ୍ପଣ୍ଡ କରୁନାହାନ୍ତି। ସେଥିପାଇଁ ଆମେ ଏଇ ଯେଉଁ ଅର୍ଗାନାଇଜେସନଟା କରିଛୁ, ଆମର ଏଇ ଲୋକଙ୍କୁ ନେଇକି, ଆମର ସୁବିଧା ଅସୁବିଧାକୁ ନେଇକି ଆମେ ଫାଇଟ୍ କରିବୁ। ଆମେ କହିବୁ ଯେ ଭାଇ, ଆମର ଏଠି କାମ ହେଇପାରୁନି, କେମିତି କାମ ହେବ, ଆପଣମାନେ ଆମକୁ ରାସ୍ତା ଦେଖାନ୍ତୁ। ଆଜିକି 10-12 ବର୍ଷ ହେଲା କାମ ହେଇନି ଆଜ୍ଞା, 10-12 ବର୍ଷ ହେଲା କାମ ହେଇନି, ଆମର ଏଠି କାମ ହେଇପାରୁନି। ଏଇଟା କେମିତି ହେବ କାମ, ଆମେ ସେଇଟା ଆଗକୁ କେମିତି କାମ କରିବୁ ସେଇଟା ଚିନ୍ତା କରୁଛୁ, ଆଉ ଆମ ଅର୍ଗାନାଇଜେସନକୁ ସେଇଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବ୍ୟାଡମିଣ୍ଟନ ଖେଳ ସମ୍ପର୍କିତ ଗ୍ରୀଷ୍ମକାଳୀନ ଶିବିର ରାଉରକେଲାରେ ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନ ସହିତ ଛେଣ୍ଡସ୍ଥିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 7 ବର୍ଷରୁ 17 ବର୍ଷ ବୟସର ଖେଳାଳିମାନଙ୍କ ପାଇଁ ଆରମ୍ଭ ହୋଇଛି। ଏହି ଶିବିରରେ ଯୋଗଦେବା ପାଇଁ ଜଣେ ଖେଳାଳି ପିଛା 1000 ଟଙ୍କା ଶୁଳ୍କ ରହିଛି। ଏହି ଶିବିରରେ ଯୋଗ ଦେଇଥିବା ପ୍ରତିଭାଗୀମାନଙ୍କୁ ଅଂଶଗ୍ରହଣ ପ୍ରମାଣପତ୍ର, ସଟଲ, ଟି ସାର୍ଟ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की सूटिंग, शर्टिंग।
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
ଲୋକସଭା, ବିଧାନସଭା ଆଶାୟୀ ପ୍ରାର୍ଥୀଙ୍କୁ ନେଇ ବନ୍ଧମୁଣ୍ଡା ବି ସେକ୍ଟର ଆରପିଏଫ୍ ପଡ଼ିଆରେ ବନ୍ଧମୁଣ୍ଡା ଯୁବା ମଞ୍ଚ ପକ୍ଷରୁ ଏକ ନିର୍ବାଚନୀ ସଭା ଆୟୋଜିତ ହୋଇଥିଲା। ଏଥିରେ ବିଜେଡିର ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ଏବଂ ବିଧାନସଭା ବିଜେଡି ରାଉରକେଲା ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ ଯୋଗ ଦେଇଥିଲେ। ଦିଲୀପ ତିର୍କୀ ସଭାକୁ ସମ୍ବୋଧିତ କରି କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶଙ୍ଖ ସରକାର ଗଢ଼ିବା ସହ ବହୁ ଭୋଟରେ ବିଜୟୀ ହେବ। ସମସ୍ତେ ସୁନ୍ଦରଗଡ଼ ସାଂସଦ ପାଇଁ ଦିଲୀପ ତିର୍କୀ, ବିଧାନସଭା ରାଉରକେଲା ପାଇଁ ଶାରଦା ନାୟକଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ବୈଠକରେ ସ୍ଥାନୀୟ ଅଞ୍ଚଳର ଶହ ଶହ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଦିଲୀପ ତିର୍କୀ ଜଣାଇଥିଲେ। ଏହି ସରକାର ଆଦିବାସୀ ହିତର ସରକାର ବୋଲି ଶ୍ରୀ ତିର୍କୀ କହିବା ସହ ବନ୍ଧମୁଣ୍ଡା ରେଳବାଇ କଲୋନୀରେ କେନ୍ଦ୍ର ସରକାର ତଥା ରେଳ ପ୍ରଶାସନ ପକ୍ଷରୁ ବାରମ୍ବାର ଅଣଦେଖା କରାଯାଉଛି ବୋଲି କହିଛନ୍ତି। କେନ୍ଦ୍ର ସରକାର ଆଦିବାସୀମାନଙ୍କ ଜନହିତ ପାଇଁ କୌଣସି ଉନ୍ନତିମୂଳକ କାମ କରୁନାହାନ୍ତି। କାର୍ଯ୍ୟକ୍ରମରେ ବିଜେଡିର ପିଙ୍କୁ ଜୟସ୍ୱାଲ, ପଦ୍ମା ରାଓ, ପରମଜିତ ସିଂ ସିଦ୍ଧୁ, ନରେଶ ଅଗ୍ରୱାଲ, ଲାଲ ଛତ୍ରୀ, ଜୋନ୍ ଭେଙ୍ଗ୍ରା, ଆକାଶ ଏକା, ଚନ୍ଦନ ତରାଇ, ଡି ଅଭିକ କୁମାର, ମାନସୀ ସରକାର, ନୀତିଶ ମୁଖୀଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଦଳରୁ ନିଲମ୍ବିତ ହୋଇଥିବା ରାଜଗାଙ୍ଗପୁର ପୂର୍ବତନ ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରାଙ୍କ ଉପରୁ ସୋମବାର ଜିଲ୍ଲା ସଭାପତି ନିଲମ୍ବନ ଆଦେଶ ପ୍ରତ୍ୟାହୃତ କରିଛନ୍ତି। ପ୍ରକାଶଯୋଗ୍ୟ ଯେ 2022 ଜୁଲାଇରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ବେହେରାଙ୍କୁ ଦଳରୁ ନିଲମ୍ବିତ କରିଥିଲେ। ସୋମବାର ତାଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଥିବା ନେଇ ବିଜୁ ଜନତା ଦଳର ଜିଲ୍ଲା ସଭାପତି ପତ୍ର ଜରିଆରେ ସୂଚନା ଦେଇଛନ୍ତି। ଶ୍ରୀ ବେହେରା ସଭାପତି ଥିବା ସମୟରେ ଦଳ ପୌରପାଳିକା ନିର୍ବାଚନରେ ବିଜୟୀ ହୋଇଥିଲା। ରାଜେନ୍ଦ୍ର ବେହେରାଙ୍କ ନିଲମ୍ବନ ଆଦେଶ ଉଠିବା ପରେ ତାଙ୍କ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯିବା ସହ ତାଙ୍କୁ ଦଳୀୟ କର୍ମୀଙ୍କ ତରଫରୁ ଶୁଭେଚ୍ଛାର ବାର୍ତ୍ତାର ସୁଅ ଛୁଟୁଛି।